ଚମ୍ପୁଆ କେରଳ ଇଂରାଜୀ ମିଡିୟମ ସ୍କୁଲ ଛାତ୍ର ଆତ୍ମହତ୍ୟା ମାମଲାରେ ଚାରି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚମ୍ପୁଆସ୍ଥିତ କେରଳ ଇଂରାଜୀ ମିଡିୟମ ସ୍କୁଲର ଦଶମ ଶ୍ରେଣୀ ଛାତ୍ର କୃଷ୍ଣା ପ୍ରଧାନ ଗତ 12 ତାରିଖରେ ହଷ୍ଟେଲରେ ଚାରି ମହଲା କୋଠାରୁ ନେଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ପୁଅକୁ ସ୍କୁଲ କର୍ତ୍ତୃପକ୍ଷ ହତ୍ୟା କରିବା ନେଇ ବାପା ଅଭିଯୋଗ ଆଣିଥିଲେ। ଏ ମାମଲାରେ ପୋଲିସ ତଦନ୍ତରୁ ଜୋରଦାର କରିଥିବା ବେଳେ ଆଜି ବିଦ୍ୟାଳୟର କର୍ମଚାରୀ ଦୈତାରୀ ସାହୁ ସହିତ ଶିଶି ଶେଖର ଝା, ପ୍ରକାଶନ ଟି, ସୁରେନ୍ଦ୍ରନାଥ ମିଶ୍ରଙ୍କୁ ଚମ୍ପୁଆ ପୋଲିସ ମାମଲା ରୁଜୁ କରିବା ସହ କୋର୍ଟ ଚାଲାଣ କରିଛି। ପରେ ସେମାନଙ୍କୁ ଚମ୍ପୁଆ ସବ୍ ଜେଲକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଚମ୍ପୁଆ କେରଳ ଇଂରାଜୀ ମିଡିୟମ ସ୍କୁଲ ଛାତ୍ର ଆତ୍ମହତ୍ୟା ମାମଲାରେ ଚାରି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚମ୍ପୁଆସ୍ଥିତ କେରଳ ଇଂରାଜୀ ମିଡିୟମ ସ୍କୁଲର ଦଶମ ଶ୍ରେଣୀ ଛାତ୍ର କୃଷ୍ଣା ପ୍ରଧାନ ଗତ 12 ତାରିଖରେ ହଷ୍ଟେଲରେ ଚାରି ମହଲା କୋଠାରୁ ନେଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ପୁଅକୁ ସ୍କୁଲ କର୍ତ୍ତୃପକ୍ଷ ହତ୍ୟା କରିବା ନେଇ ବାପା ଅଭିଯୋଗ ଆଣିଥିଲେ। ଏ ମାମଲାରେ ପୋଲିସ ତଦନ୍ତରୁ ଜୋରଦାର କରିଥିବା ବେଳେ ଆଜି ବିଦ୍ୟାଳୟର କର୍ମଚାରୀ ଦୈତାରୀ ସାହୁ ସହିତ ଶିଶି ଶେଖର ଝା, ପ୍ରକାଶନ ଟି, ସୁରେନ୍ଦ୍ରନାଥ ମିଶ୍ରଙ୍କୁ ଚମ୍ପୁଆ ପୋଲିସ ମାମଲା ରୁଜୁ କରିବା ସହ କୋର୍ଟ ଚାଲାଣ କରିଛି। ପରେ ସେମାନଙ୍କୁ ଚମ୍ପୁଆ ସବ୍ ଜେଲକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି।